ସାମ୍ନାକୁ ଆସିଗଲା 402 ରୁମ୍ର ସେହି CCTV video. Computer class କହି ଝିଅ ଘରୁ ସ୍କୁଟି ନେଇ ବାହାରିଥିଲା। ଦେଖିଲା ବେଳକୁ ଝିଅ କମ୍ପ୍ୟୁଟର କ୍ଲାସ୍ ଯିବ କ'ଣ, ମହାରାଜା ହୋଟେଲରେ ପ୍ରେମିକ ସହିତ ପ୍ରେମ କରୁଥିଲା।
ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି।
ସୁନ୍ଦରୀ ପ୍ରେମିକାକୁ ଧରି ପ୍ରେମିକ ମଧ୍ୟ ହୋଟେଲରେ ଗୋଟିଏ ବେଡରୁମ୍କୁ ବୁକ୍ କରିଥିଲା। କିନ୍ତୁ ସେହି ବେଡରୁମ୍ ଭିତରେ କ'ଣ ହେଇଥିଲା କେଜାଣି, ସୁନ୍ଦରୀ ଝିଅର ଅଧା ଜଳା ଦେହ ବାହାରିଥିଲା।
हमारे सफाई कर्मी जो है, उनको ब्लैंकेट में लेके धीरे धीरे करके नीचे ले आए थे।
ହଁ ଦର୍ଶକ ବନ୍ଧୁ, ଧରା ପଡ଼ିଗଲା ସବୁ ସତ। ସୁନ୍ଦରୀ ପ୍ରେମିକା ଆଉ ହ୍ୟାଣ୍ଡସମ୍ ପ୍ରେମିକ ମଧ୍ୟରେ ସେ ହୋଟେଲ ଭିତରେ କ'ଣ ହେଇଥିଲା, ପୋଲିସ ସବୁକିଛି ଜାଣିଦେଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୁନ୍ଦରୀ ପ୍ରେମିକା, ଯାହାର ନାଁ ହେଉଛି ସ୍ୱାଗତିକା, ଯିଏକି ଘରୁ କମ୍ପ୍ୟୁଟର କ୍ଲାସ୍ ଯାଉଛି କହି ବାହାରି ଆସିଥିଲା। ଆଉ କମ୍ପ୍ୟୁଟର କ୍ଲାସ୍ କରିବ କ'ଣ, ସ୍ୱାଗତିକା ପ୍ରେମିକ ସହିତ ଦେଖା କରିବାକୁ ଯାଇଥିଲା। ଆଉ ଇଏ ହେଉଛି ସ୍ୱାଗତିକାର ସେହି ପ୍ରେମିକ ଅଜୟ କୁମାର ସାହା, ଯିଏକି ପ୍ରେମିକାକୁ ଧରି ମହାରାଜା ହୋଟେଲକୁ ଯାଇଥିଲା। କିନ୍ତୁ ମହାରାଜା ହୋଟେଲ ଭିତରେ ଏମିତି କିଛି କାଣ୍ଡ ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ସକାଳ 9ଟା ହେବ, ସ୍ୱାଗତିକା ନିଜର ସ୍କୁଟି ଧରି ଘରୁ ବାହାରିଥିଲା। ଘରେ କହିଥିଲା ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଛି ବୋଲି। ବାସ୍ ଏତିକି କହି ସ୍କୁଟି ଧରି ସ୍ୱାଗତିକା ସିଧା ପ୍ରେମିକକୁ ଦେଖା କରିବାକୁ ଚାଲି ଆସିଲା। ପରେ ଏପଟେ ପ୍ରେମିକ ଅଜୟ ମଧ୍ୟ ସ୍ୱାଗତିକାକୁ ଧରି ସିଧା ଏ ମହାରାଜା ହୋଟେଲକୁ ଆସିଥିଲା। ଆଉ ମହାରାଜା ହୋଟେଲରେ ରୁମ୍ ନମ୍ବର 402କୁ ବୁକ୍ କରିଥିଲା। କିନ୍ତୁ ପରେ ସେଇ ବେଡରୁମ୍ ଭିତରେ କ'ଣ ହେଇଥିଲା କେଜାଣି, ପ୍ରେମିକ ହୋଟେଲକୁ ବାହାରି ଚାଲି ଯାଇଥିଲା। କିନ୍ତୁ ପ୍ରେମିକ ବାହାରକୁ ଯିବାର କିଛି ସମୟ ପରେ ସେଇ ବେଡରୁମ୍ ଭିତରୁ ଯେମିତି ଧୂଆଁ ବାହାରିଥିଲା, ଯାହାଫଳରେ ହୋଟେଲ କର୍ମଚାରୀ ରୁମ୍ର କବାଟ ଖୋଲି ଦେଖିଥିଲେ ଝିଅ ସ୍ୱାଗତିକାର 90% ଦେହ ସେମିତି ଜଳିଯାଇଛି। ପରେ ତାକୁ କମ୍ବଳ ଘୋଡ଼ାଇ ମେଡ଼ିକାଲ ଆଣିଥିଲେ ଆଉ ଅଜୟକୁ ଫୋନ୍ କରି ଡକାଯାଇଥିଲା। ପରେ ଦେଖିଲା ବେଳକୁ ଝିଅ ସ୍ୱାଗତିକାର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅଧିକ ତଦନ୍ତ କରୁଛନ୍ତି। ତେବେ ଖବର ପାଇ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ତାଙ୍କ ଝିଅ ସ୍ୱାଗତିକାକୁ ମାରି ଦିଆଯାଇଛି ବୋଲି ଏକ ମାମଲା ରୁଜୁ କରିଥିଲେ। ପୋଲିସ ଏତଲାକୁ ଭିତ୍ତି କରି ସ୍ୱାଗତିକାର ପୁରୁଷ ବନ୍ଧୁ ବନପୋଷ ନିବାସୀ ଅଜୟ କୁମାର ସାହାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୁରୁଷ ବନ୍ଧୁ ଅଜୟ ସହିତ ଯୁବତୀ ଜଣକ ଘରୁ ବାହାରି ଆସି ହୋଟେଲ ରୁମ୍ ଭିତରେ ଜଳି ମରିଯାଇଥିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ଆଉ ଯାହା ଖୁବ୍ ଶୀଘ୍ର ପଦାକୁ ଆସିଯିବା ନେଇ ପୋଲିସ ସୂଚନା ଦେଇଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ।